ନା କୁହ।
କନକଲତା ବେହେରା, ନୂଆହାଟ, ସାତସଙ୍ଗ ନୂଆହାଟ, ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଜିଲ୍ଲା ନୂଆହାଟ। ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କରେ। ଆଉ ମୋର ଘର ହେଇପାରୁନଥିଲା। ମୁଁ ଠାକୁରଙ୍କୁ ଡାକି ଡାକି ମନେ ମନେ ସବୁବେଳେ ମନ ଦୁଃଖ କରେ, ଠାକୁରଙ୍କୁ ଡାକେ, ମୋର ଏଇନେ ଘର ହେଇଯାଇଛି। ମୁଁ ଖୁସିରେ ବୁଲିବାକୁ ଆସିଛି।
ବଢ଼ିଆ। ଆଉ ନୁହଁ ଭଲ ଘର। କେତେ ବର୍ଷ ହେଲା ଘର ହେଇପାରୁନଥିଲା?
3, 4, 5 ବର୍ଷ ହେଲାଣି।
3, 4, 5 ବର୍ଷ ହେଲା ଲାଗିଥିଲ, ହେଇପାରୁନଥିଲା। ତାପରେ କେମିତି କ'ଣ, କେବେ କେମିତି କ'ଣ ଠାକୁରଙ୍କୁ ଡାକିଲ, ହେଇଗଲା?
ମୁଁ ମନେ ମନେ ଠାକୁରଙ୍କୁ ସବୁବେଳେ ଡାକେ। ତାପରେ ଠାକୁର ମୋ ଡାକ ଶୁଣିଲେ, ହେଇଗଲା ମୋ ଘର। ଆଉ
ହଉ ତାହେଲେ, ମହାପ୍ରଭୁ ଶୁଣିଛନ୍ତି ଯେତେବେଳେ ଆଉ କ'ଣ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏବେ ମୁଁ କହୁଛି, ଠାକୁରଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ଭରସା କରନ୍ତୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖ।
ଆମର ଫୋନରେ ଦେଖିବୁ।
ହଁ, ଅସୁବିଧା କ'ଣ ହେଇଗଲା? ଟିଭିଠୁ ଫୋନ୍ଟା ଅଧିକା ପଇସା, ଟିଭିଠୁ ଫୋନ୍ଟା ଅଧିକା ପଇସା ନୁହଁ? ବଢ଼ିଆ କଥା। ଆଉ ଫୋନ୍ରେ ସଦାବେଳେ ଦେଖ? କେତେବେଳେ କେତେବେଳେ ଫୋନ୍ରେ ଦେଖ?
ଯେତେବେଳେ ମୁଁ କାମ ସରିଯାଏ ମୁଁ ଦେଖେ।
କାହିଁ, କାମ ତ କରୁଥିବ, ଏପଟେ ଲଗେଇଦେବ ଫୋନ୍ରେ, ଆଉ କ'ଣ? ହଁ।
ହଁ, ମୁଁ ଦେଖେ।
ତମକୁ ତ ଫୋନ୍ ଚଲେଇ ଆସୁଛି? ହଁ।
ହଁ, ଦେଖେ। ଝିଅ।
ଝିଅ ଶିଖେଇ ଦେଇଛି। ଆଉ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।